ଆମ୍ବୁଲାନ୍ସ ସେବାର ଦକ୍ଷତା ଆଣି କମ୍ ସମୟରେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କଳିଙ୍ଗ ଷ୍ଟାଡିୟମଠାରେ ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ସମୟ ମଧ୍ୟରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର 428ଟି ନୂଆ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଗତ 23 ଡିସେମ୍ବରରେ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ବେଳେ ଆଜି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଏହି ସମସ୍ତ ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 866ଟି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଚାଲୁଥିବା ବେଳେ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଶିଶୁମାନଙ୍କ ପାଇଁ ଜନନୀ ଏକ୍ସପ୍ରେସ୍ ନାମରେ ଆଉ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଏହି ଆମ୍ବୁଲାନ୍ସ ସେବାଗୁଡ଼ିକ ରାଜ୍ୟବାସୀଙ୍କ ପାଇଁ ଏକ ଜୀବନରେଖା ଭାବେ କାମ କରୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କମ୍ ସମୟରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇ ମୃତ୍ୟୁହାର କମାଇବା ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ସେଥିପାଇଁ ଆମ୍ବୁଲାନ୍ସ ସେବାକୁ ଅଧିକ ସୁଦୃଢ଼ ଏବଂ କାର୍ଯ୍ୟକ୍ଷମ କରିବା ଦିଗରେ ଲଗାତାର ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ରାଜ୍ୟର ସବୁ ବ୍ଲକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନିରନ୍ତର ଆମ୍ବୁଲାନ୍ସ ସେବା ଜାରି ରଖିବାକୁ ପଦକ୍ଷେପ ନିଆଯାଉଛି। ଏହା ବ୍ୟତୀତ ବିମାନ ଯୋଜନା ମାଧ୍ୟମରେ ରାଉରକେଲା ଓ ଜୟପୁର ପରି ଏୟାର ଷ୍ଟ୍ରିପ୍ରେ ମଧ୍ୟ ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯିବ।
ଆପଣମାନେ ଜାଣନ୍ତି ଯେ ଆମ ସରକାର ରାଜ୍ୟବାସୀଙ୍କୁ ଇମର୍ଜେନ୍ସି ମେଡ଼ିକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଜି 428ଟି ନୂଆ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି, ଯାହାକି ଆଜି ତାହାର ଶୁଭ ଉଦ୍ଘାଟନ ମଧ୍ୟ କରାଗଲା। ଠିକ୍ ଏହିଭଳି ଭାବରେ ଏହା ପୂର୍ବରୁ ମଧ୍ୟ ଗତ 2025 ମସିହାର ଡିସେମ୍ବର 23 ତାରିଖରେ ସେଦିନ ମଧ୍ୟ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ଆଉ ସମୁଦାୟକୁ ଯଦି ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଏଥିରେ 866ଟି ଜରୁରୀକାଳୀନ ଏ ଆମ୍ବୁଲାନ୍ସ ବ୍ୟବସ୍ଥା ସରକାର କରିଛନ୍ତି। ଆଜି ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ 250ଟି ଯେଉଁ ନୂଆ ଯୋଡ଼ାଗଲା ଆଜି, ଏଥିରେ ସମୁଦାୟ 111 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର ନିଜସ୍ୱ ଇଏ ପାଣ୍ଠିରୁ ବ୍ୟବସ୍ଥା କରିକରି ଦେଇଛନ୍ତି। ଏହା ସହିତ ମଧ୍ୟ ଯେଉଁମାନେ ଆମର ଗର୍ଭବତୀ ମହିଳା ଅଛନ୍ତି ଏବଂ କିଛି ଅସୁସ୍ଥ ଶିଶୁ ସବୁବେଳେ ଚିକିତ୍ସାର ଆବଶ୍ୟକତା ପଡ଼ୁଥିବା କାରଣରୁ, ଇମର୍ଜେନ୍ସି ଚିକିତ୍ସା ପଡ଼ୁଥିବା କାରଣରୁ ଜନନୀ ଏକ୍ସପ୍ରେସ୍ ନାମରେ ମଧ୍ୟ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଲୋକଙ୍କର ଇମର୍ଜେନ୍ସି ସେବାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ଆମ୍ବୁଲାନ୍ସରେ ଅଧିକ ଦକ୍ଷତା ପ୍ରତିପାଦନ କରି ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ସେମାନଙ୍କୁ ଯଥା ସମୟରେ ହସ୍ପିଟାଲକୁ ପହଞ୍ଚାଇ ତାର ଆଶୁ ଆରୋଗ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସର ଗୋଟିଏ ବହୁତ ବଡ଼ ଭୂମିକା ରହୁଛି, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଏ ଦିଗରେ ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। କୌଣସି ବି ରୋଗୀ ଆମ୍ବୁଲାନ୍ସ ବିନା ଚିକିତ୍ସାରେ ତାହାର ଅସୁବିଧା ହେଇଯିବ, ଜୀବନର ହାନି ହେଇପାରେ, ଏ ପ୍ରକାର ଆଶଙ୍କାକୁ ଦୂର କରି କିଭଳି ଭାବରେ ଇମର୍ଜେନ୍ସି ସେବା ସରକାର ଯୋଗାଇ ଦେବେ, ଯେଉଁଥିପାଇଁ କି ଅନେକ ଗୁରୁତ୍ୱପୂର୍ଣ୍ଣ ଇମର୍ଜେନ୍ସି ପୀଡ଼ିତ ହୋଇଥିବା ରୋଗୀମାନେ ଆମ୍ବୁଲାନ୍ସ ଯଥା ସମୟରେ ତାଙ୍କ ପାଖକୁ ପହଞ୍ଚିବ ଆଉ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ, ଆଉ ଏହା ମାଧ୍ୟମରେ ହିଁ ଅନେକ ରୋଗୀଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ଆଉ ସେ କାମକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ପୁରୁଣା ଆମ୍ବୁଲାନ୍ସ ଗୁଡ଼ିକ ଥିଲା, ସେଗୁଡ଼ିକର ନୂତନ ନବୀକରଣ କରିବା ପାଇଁ ତାର ବହୁତ ଆବଶ୍ୟକତା ଥିଲା। ଆଉ ଯେଉଁଥିପାଇଁ କି ତୁରନ୍ତ ସରକାର ଏହାରି ଉପରେ ଆଲୋଚନା କଲେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ସେ ମୋତେ ଦୃଷ୍ଟି ଆକର୍ଷଣ କରିଥିଲେ ଏ ବାବଦରେ ନୂଆ ଆମ୍ବୁଲାନ୍ସକୁ ଯୋଗାଇ ଦେବା ପାଇଁ, ଏବଂ ସେଥିରେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ତାକୁ ଆଲୋଚନା କରିକିରି ଆମେ ଏହାକୁ ପର୍ଯ୍ୟାୟକ୍ରମରେ ଆମେ ତାକୁ ସମୁଦାୟ ଲୋକଙ୍କ ପାଖକୁ ପ୍ରତି ବ୍ଲକ ଅଞ୍ଚଳକୁ ଯିବା ପାଇଁ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ରହିବା ପାଇଁ, ପ୍ରତି ବ୍ଲକ ଅଞ୍ଚଳ ଅର୍ଥାତ୍ CSC ଯେଉଁଠି ଅଛି ଏବଂ ପ୍ରତି ହେଡ଼କ୍ୱାର୍ଟରକୁ କମ୍ୟୁନିକେଟ୍ କରିବା ପାଇଁ, ଜିଲ୍ଲାରୁ ପୁଣି ବଡ଼ ମେଡ଼ିକାଲକୁ କମ୍ୟୁନିକେଟ୍ କରିବା ପାଇଁ, ଯେଉଁଠି ଯେଉଁ ଅଞ୍ଚଳରେ ବଡ଼ ମେଡ଼ିକାଲ ଥିବ, ଯେମିତି କଟକ, ବୁର୍ଲା, ବ୍ରହ୍ମପୁର ଏବଂ ସେଇଭଳି ଆଉ କିଛି ଜାଗା ଅଛି ଯେଉଁଥିରେ କି ନିହାତି ତାକୁ କମ୍ୟୁନିକେଟ୍ କରିବା ପାଇଁ। ଆଉ କିଛି ବି ଜାଗା ଅଛି ଯେଉଁଥିରେ କିଛି ଇମର୍ଜେନ୍ସି ସାହାଯ୍ୟ ଦେବା ପାଇଁ ତା'ର ଆବଶ୍ୟକତା ମନେ ହେଉଛି, ସେଥିପାଇଁ ସରକାର ବି ନିଷ୍ପତ୍ତି ନେଇଛନ୍ତି। ଯେମିତି ଆମର ବିମାନ ଯୋଜନା ମାଧ୍ୟମରେ ଆମେ ଆମର ଉଡ଼ାନ କାର୍ଯ୍ୟକ୍ରମ ଆମେ ରଖିଛୁ ଉତ୍କେଲାରେ, ରାଉରକେଲାରେ ଏବଂ ଆପଣଙ୍କର ଜୟପୁରରେ ଏବଂ ଆଉ କିଛି ଜାଗାରେ ମଧ୍ୟ ଆମର ଆଗାମୀ ଦିନରେ ସେବା ଦେବା ପାଇଁ ଆମେ ଯାଉଛୁ। ଆଉ ସେ ଦୃଷ୍ଟିକୋଣରୁ ମଧ୍ୟ ସେଇ ଏୟାରଷ୍ଟ୍ରିପ୍ ମାନଙ୍କରେ ମଧ୍ୟ କିଭଳି ଭାବରେ ଆମ୍ବୁଲାନ୍ସ ସେଠି ନିୟୋଜିତ ହୋଇକରି ଥିବ, କୌଣସି ଇମର୍ଜେନ୍ସି ଯଦି ପରିସ୍ଥିତି ଆସେ ତାହେଲେ ସେବା ସେ ଯୋଗାଇ ଦେବ। ଏଣୁ ପ୍ରତ୍ୟେକ ଇମର୍ଜେନ୍ସି ସେବା ଯୋଗାଇ ଦେବା ଆମ ସରକାରଙ୍କର ଯେଉଁ ପ୍ରାଥମିକତା ଅଛି, ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଯେଉଁଠି ବି ସମସ୍ୟା ଆସିବ, ଯେଉଁଠି ବି ନୂଆ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ମଧ୍ୟ ଆମେ ଗ୍ରହଣ କରିକରି ତାକୁ ସରକାର କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଏଣୁ ଆଜି ଆମେ ପ୍ରାୟତଃ 250ଟି ଆମ୍ବୁଲାନ୍ସ ଗାଡ଼ିକୁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଦ୍ୱାରା ମୋଟାମୋଟି ଭାବରେ ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ନୂଆ ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେବାର ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ସଫିସିଏଣ୍ଟ ହେବ ଏବଂ ଆମେ ଇମର୍ଜେନ୍ସି ସେବା ଯୋଗାଇ ଦେଇପାରିବୁ। ମୁଁ ଆଶା କରିବି ଏହାଦ୍ୱାରା ଆମର ଯେଉଁମାନେ ରୋଗୀ ଅଛନ୍ତି, ଇମର୍ଜେନ୍ସିରେ ତାଙ୍କର ଯେତେବେଳେ ଚିକିତ୍ସା ଜରୁରୀ ହେବ, ଆମ୍ବୁଲାନ୍ସର ସାହାଯ୍ୟ ଦରକାର ହେବ, ସେତେବେଳେ ତାର ଉପଯୋଗ କରାଯାଇପାରିବ ଏବଂ ସେମାନଙ୍କର ଜୀବନକୁ ରକ୍ଷା କରାଯାଇ।